ଆଜି ମାଥିଲି ଥାନା ପରିସରରେ ମାଥିଲି ଗୁଳିକାଣ୍ଡ ଦିବସ ପାଳନ କରାଯାଇଛି। ଦେଶକୁ ସ୍ୱାଧୀନ କରିବା ପାଇଁ ଅନେକ ଦେଶଭକ୍ତ ବୀର ଯବାନ ଇଂରେଜ ସହିତ ଯୁଦ୍ଧ କରିଥିଲେ। ଅନେକ ସ୍ୱାଧୀନତା ସଂଗ୍ରାମୀମାନେ ବ୍ରିଟିଶ ଇଂରେଜମାନଙ୍କ ସହିତ ଯୁଦ୍ଧ କରି ଶହୀଦ ହୋଇଛନ୍ତି। ସେଭଳି ସମ୍ପୂର୍ଣ୍ଣ ଭାରତବର୍ଷରୁ ବ୍ରିଟିଶ ଇଂରେଜମାନଙ୍କୁ ତଡ଼ିବା ପାଇଁ ଦେଶର ବୀର ଯବାନ ସ୍ୱାଧୀନତା ସଂଗ୍ରାମୀମାନେ 1942 ମସିହାରେ ଭାରତ ଛାଡ଼ ଆନ୍ଦୋଳନ ଆରମ୍ଭ କରିଥିଲେ। 1942 ମସିହା 21 ଅଗଷ୍ଟରେ ମାଲକାନଗିରି ଜିଲ୍ଲାର ମାଥିଲି ଥାନା ପରିସରରେ ଲକ୍ଷ୍ମଣ ନାୟକଙ୍କ ନେତୃତ୍ୱରେ ଇଂରେଜମାନଙ୍କୁ ଭାରତ ଛାଡ଼ିବା ପାଇଁ ଆନ୍ଦୋଳନ କରିଥିଲେ। ସେହି ସମୟରେ କୁସଂକ୍ରାନ୍ତକାରୀ ବ୍ରିଟିଶ ଇଂରେଜମାନେ ଅତର୍କିତ ଭାବେ ଗୁଳିଚାଳନା କରିଥିଲେ, ଯାହାଦ୍ୱାରା ଲକ୍ଷ୍ମଣ ନାୟକଙ୍କ ସହ ସରକାରୀ କର୍ମଚାରୀ ହିସାବରେ 11 ଜଣ ବୀରପୁତ୍ର ଶହୀଦ ହୋଇଥିଲେ। କିନ୍ତୁ ଶହୀଦ ସ୍ମୃତି କମିଟି ପକ୍ଷରୁ କୁହାଯାଇଛି, ଏହି ଗୁଳିକାଣ୍ଡରେ 30ରୁ ଉର୍ଦ୍ଧ୍ୱ ବୀରପୁତ୍ର ବ୍ରିଟିଶ ଇଂରେଜମାନଙ୍କ ଗୁଳିରେ ଶହୀଦ ହୋଇଛନ୍ତି। ଶୁଭ୍ରାଂଶୁ ଶେଖର ସେଠୀଙ୍କ ରିପୋର୍ଟ, DS channel.